ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଗଲା କୁଆଡ଼େ? ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣଙ୍କ ଲାଗି ସ୍ୱପ୍ନ ସାକାର କରିବାର ଏକ ଯୋଜନା। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚଢ଼େଇ ଗାଁ ପଞ୍ଚାୟତ ଅଧୀନ ବେନପୁରିଆ ଗାଁର ରାମଚନ୍ଦ୍ର ସିଂଙ୍କ ପାଇଁ ଏହି ଯୋଜନା ଏକ ଦୁଃଖଦ କାରଣ ପାଲଟିଛି। ମିଳିଥିବା ସୂଚନା ଅନୁସାରେ, ବ୍ୟାଙ୍କିଂ ତ୍ରୁଟି ଯୋଗୁଁ ତାଙ୍କ ଘର ନିର୍ମାଣ ପାଇଁ ମିଳିଥିବା ପ୍ରଥମ କିସ୍ତି 40,000 ଟଙ୍କା ଅନ୍ୟ ଜଣଙ୍କ ଖାତାକୁ ଚାଲିଯିବା ପରେ ତାଙ୍କର ଘର ନିର୍ମାଣ କାମ ଅଧାରେ ଅଟକି ରହିଛି। ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିଲା ନାହିଁ। ହଁ ଦର୍ଶକ ବନ୍ଧୁ, 2023 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାମଚନ୍ଦ୍ର ସିଂଙ୍କୁ ତାଙ୍କର ଘର ନିର୍ମାଣ ପାଇଁ ପ୍ରଥମ କିସ୍ତି ରୂପେ 40,000 ଟଙ୍କା ମିଳିଥିଲା। କିନ୍ତୁ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ଥାନୀୟ କୋଷ୍ଟା ଶାଖାର ବ୍ୟାଙ୍କ କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ଏହି ଟଙ୍କା ତାଙ୍କ ଖାତା ପରିବର୍ତ୍ତେ ଅନ୍ୟ ଜଣେ ଗ୍ରାହକଙ୍କ ଖାତାକୁ ଚାଲିଯାଇଛି। ଘଟଣାଟି ଜାଣିବା ପରେ ରାମଚନ୍ଦ୍ର ତୁରନ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଏହାର ସୂଚନା ଦେଇଥିଲେ। ବ୍ୟାଙ୍କ କର୍ମଚାରୀଙ୍କୁ ଏହି ଭୁଲ ସୁଧାରିବା ପାଇଁ କୁହାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟଗତ ପଦକ୍ଷେପ ନ ହେବାରୁ ଦାବି କରିଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର ସି।
ଗାଁ?
ବେନିପୁରିଆ। ସାର୍, ଘର ତ ଆସିଥିଲା, ଘର ସେଇ 40,000 ଏପର୍ଯ୍ୟନ୍ତ ପାଇପାରିଲୁନି। ସେଟା 23 ମସିହାରେ ସାର୍, ଏପର୍ଯ୍ୟନ୍ତ ପାଇପାରୁଛିନି ସାର୍। ସେଇ 40,000 ପାଇଁ ବ୍ୟାଙ୍କ ଗଲି ବୋଧେ 20 ଥର ଖଣ୍ଡେ। କାହିଁକି ନା ଯେଥର ବ୍ୟାଙ୍କ ମ୍ୟାନେଜର ଆଉଛି, ସମସ୍ତଙ୍କ ପାଖକୁ ଥରେ ଦୁଇଥର ଦେଖାଯାଉଛି, ସେମାନେ କହୁଛନ୍ତି ଠିକ ଅଛି। ତାପରେ ଗଲି ବ୍ଲକ, ବ୍ଲକରେ ସାର୍ ବିଡ଼ିଓ କହୁଛନ୍ତି, ଯେତେ ବିଡ଼ିଓ ଆସୁଛନ୍ତି ସମସ୍ତଙ୍କ ପାଖକୁ ଦୁଇଥର ଲେଖା ତିନିଥର ଲେଖା ସମସ୍ତଙ୍କୁ ଦେଖା କରୁଛି। ହଉ ଠିକ ଅଛି, ଆଉ ଆସିବା ପାଇଁ ହେବନି କହୁଛନ୍ତି। ସରକାରଙ୍କୁ ଆରେ ସାର୍ କ'ଣ ଗୁହାରି କରିବା? ଏଇ ତ ଦୁଃଖ ଦରିଦ୍ର ମାନଙ୍କର, ସେମାନେ ସେ ସବୁ ଲୁଟି ଖାଉଛନ୍ତି। ତାହେଲେ ନା କ'ଣ କହିବା? ସେମାନେ ତ କୌଣସି ମତେ ସାହାଯ୍ୟ କରିପାରୁନାହାନ୍ତି।
ଦର୍ଶକ ବନ୍ଧୁ, ରାମଚନ୍ଦ୍ର କ୍ୟାମେରା ସାମ୍ନାରେ କହିଛନ୍ତି ଯେ ମୁଁ ବ୍ୟାଙ୍କ ମ୍ୟାନେଜରଙ୍କୁ କହିଲି, ବିଡିଓ ଅଫିସକୁ ଲେଖିଲି, ଶେଷରେ ଶୁଳିଆପଦା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କଲି। ସମସ୍ତେ ଶୁଣିଲେ, କହିଲେ ଦେଖୁଛୁ। କିନ୍ତୁ ଆଜି ବର୍ଷେ ହେବ ମୋର ଟଙ୍କା ଫେରିଲା ନାହିଁ। ଘର କାମ ଏପଟେ ଅଧାରେ ପଡ଼ିଛି। ମୋ ଭଳି ଗରିବ ଲୋକଙ୍କ ସହିତ ଏଭଳି ଅନ୍ୟାୟ କାହିଁକି? ଉକ୍ତ ପ୍ରସଙ୍ଗରେ ଆମେ କିଛି ମାସ ତଳେ ମଧ୍ୟ ମୋରଡ଼ା ବିଡିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଡିଓ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଲା ନାହିଁ। ଏ ମାମଲାରେ ବ୍ୟାଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଶୁଳିଆପଦା ପୋଲିସ ମଧ୍ୟ ହାତ ବାନ୍ଧି ବସିଛି। ଏହା ଏକ ଗମ୍ଭୀର ଚିନ୍ତାର ବିଷୟ ହୋଇଥିବା ବେଳେ କାନ୍ଦୁଛନ୍ତି ରାମଚନ୍ଦ୍ର। ଦର୍ଶକ ବନ୍ଧୁ, ରାମଚନ୍ଦ୍ରଙ୍କ ଘର ଅଧାରେ ପଡ଼ିଥିବା ବେଳେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ପୁରା ପରିବାର।
ରାଜେନ୍ଦ୍ର ପ୍ରସାଦ ସିଂ ଭୀମ ବାପା। 23 ମସିହାରେ ଘର ଆସିଥିଲା ଆଉ ପଇସା ଯେ ଫାଷ୍ଟ ଯେଉଁ ପେଜରେ ପଇସା ଲାଗିବା କଥା, ସେଇ 40,000 ଟଙ୍କା, 40,000 ଟଙ୍କା ଅନ୍ୟ ଏକ ଆକାଉଣ୍ଟରେ ଲାଗିଗଲା। ଯେ ସେଥିପାଇଁ ତାର ସମାଧାନ କରିବା ପାଇଁ ବ୍ୟାଙ୍କ ଦୌଡ଼ିଛୁ ପ୍ରାୟ 6-7 ଥର, ବ୍ଲକ ଦୌଡ଼ିଛୁ 6-7 ଥର, ଥାନା ଯାଇଛୁ ପ୍ରାୟ 3 ଥର କାନ୍ତରେ। ଯେ ସମସ୍ତଙ୍କୁ ଆମେ ଗୁହାରି ଜଣେଇଛୁ ଯେ ଏପର୍ଯ୍ୟନ୍ତ ବି ସେମାନେ ଆମ କଥାକୁ ଶୁଣି ନାହାନ୍ତି। ତାହେଲେ ଆମେ କାହା ପାଖକୁ ଯିବୁ ଆଉ କିଏ ଆମକୁ ଯିଏ ସାହାଯ୍ୟ ଦେବ, ଯେ ରାସ୍ତା କିଏ ଦେଖେଇବ?
ଦର୍ଶକ ବନ୍ଧୁ, ସରକାରୀ ଯୋଜନାର ଟଙ୍କା ସଠିକ ଗ୍ରାହକଙ୍କ ପାଖରେ ନ ପହଞ୍ଚିଲେ ସରକାରୀ ଯୋଜନାର ଉଦ୍ଦେଶ୍ୟ ବିଫଳ ହୋଇଯିବ। ବ୍ୟାଙ୍କ କର୍ମଚାରୀଙ୍କୁ ଏହି ଭୁଲ ତୁରନ୍ତ ସୁଧାରି ରାମଚନ୍ଦ୍ରଙ୍କୁ ତାର ପ୍ରଥମ କିସ୍ତି 40,000 ଟଙ୍କା ଫେରାଇ ଦେବା ପାଇଁ ବିଭିନ୍ନ ମହଲରୁ ଦାବି ଉଠିଛି। ଏ ଘଟଣା ବ୍ୟାଙ୍କିଂ ବ୍ୟବସ୍ଥାରେ ଥିବା ତ୍ରୁଟି ଏବଂ ଦାୟିତ୍ୱହୀନତାକୁ ଚିହ୍ନଟ କରାଇ ଦେଉଛି। ରାମଚନ୍ଦ୍ର ସିଂଙ୍କ ଭଳି ଏକ ସାଧାରଣ ନାଗରିକ ନ୍ୟାୟ ପାଇଁ କେତେଦିନ ଅପେକ୍ଷା କରିବ, ତାହା ଦେଖିବାକୁ ବାକି ରହିଲା।
ମୁଁ ଡାଇରେକ୍ଟ ଇସ୍ୟୁକୁ କହିଦେଉଛି। ତ ସେମିତି କିଛି ଆବାସର ପ୍ରୋବ୍ଲେମ୍ ଆସିଛି, ତ ଯେଉଁଟାକି ଅନଫର୍ଚୁନେଟଲି ଯେହେତୁ ଆଧାର ବେସ୍ଡ ପେମେଣ୍ଟ ହେଉଛି, ତ ସେଇଟା ଯେଉଁ ଆଧାର ସହିତ ଯେଉଁ ଆକାଉଣ୍ଟ ଲିଙ୍କ ହେଇଛି, ତ ସେଇଟା ସେଇ ଆକାଉଣ୍ଟକୁ ପଳାଉଛି। ଯେହେତୁ ପେମେଣ୍ଟ କଲାବେଳକୁ ବ୍ୟାଙ୍କ ଆକାଉଣ୍ଟର ନାଁ, ମାନେ ବ୍ୟାଙ୍କ ଆକାଉଣ୍ଟଟା ଶୋ କରୁନି, ଆଧାରଟା ଶୋ କରୁଛି। ତ ଆମେ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମରେ ଆଧାରକୁ ପଇସା ପଠାଉଛୁ। ସେ ଆଧାର କାର୍ଡ଼ଟା ଯେଉଁ ବି ବ୍ୟାଙ୍କ ସହିତ ଲାଗିଛି, ସେଠିକି ପଠାଉଛି। ଏମିତି ଚାରି ପାଞ୍ଚଟା ପ୍ରୋବ୍ଲେମ୍ ଅଛି, ଯେଉଁଠିକି ଦେଖୁଛୁ ବେନିଫିସିଆରୀଟା, ଯେଉଁ ବେନିଫିସିଆରୀ ତାଙ୍କ ଆକାଉଣ୍ଟକୁ ଲାଗିନାହିଁ, ବଟ୍ ଆଉ ଜଣଙ୍କ ଆକାଉଣ୍ଟକୁ ଲାଗିଯାଇଛି। ସେଇଟା ଆମେ ପ୍ରପର୍ ଇନକ୍ୱାରି କରୁଛୁ। ବ୍ୟାଙ୍କ ସହିତ ଆମର ଗ୍ରାଉଣ୍ଡ ଫିଲ୍ଡ ଫଙ୍କସନାରୀ ସେମାନେ ଯିବେ, ଯାଇକି ଦେଖିବେ। ଯଦି ତାଙ୍କ ପାଖରେ ଯଦି ସଲ୍ଭ ନ ହେଇପାରିବ, ଦେନ୍ ଆମେ ଡାଇରେକ୍ଟଲି ବ୍ୟାଙ୍କର ମ୍ୟାନେଜରଙ୍କ ସହିତ କଥା ହେଇଯିବୁ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।